ହ୍ୟାଲୋ ଭିଉଅର୍ସ, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM8906 YouTube ଚ୍ୟାନେଲକୁ। ଭିଉଅର୍ସ, ଆଜି ଦୁଇଟା ଟପିକ୍ ଅଛି। ଟପିକ୍ ନମ୍ବର 1 ହେଲା ଆଉଟସୋର୍ସିଂ ପିଲା ଏବଂ ଟପିକ୍ ନମ୍ବର 2 ହେଲା ଜୁନିୟର ଟିଚର। ଭିଉଅର୍ସ, ଆଜି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ସମସ୍ତେ, ପୁରା ପୁରା ଫୁଲ୍ ଡିଟେଲ୍ସ ଜାଣିଦେବା ସରକାର ଆମ ସହିତ କ'ଣ କରିବାକୁ ଯାଉଛି, କ'ଣ ପାଇଁ ଆମକୁ ଏତେ ଲେଟ୍ କରୁଛି, କ'ଣ ଆମର ଏକା ସାଙ୍ଗରେ ଆଉଟସୋର୍ସିଂ ପିଲା କ'ଣ ଜୁନିୟର ଟିଚର ଏକା ସାଙ୍ଗରେ କ'ଣ ବାହାରିବ, କ୍ୟାବିନେଟ୍ ବୈଠକ କେତେ କ୍ୟାବିନେଟ୍ ବୈଠକ ବାହାରି ଯାଉଛି, କ'ଣ ପାଇଁ ଆମର ବାହାରୁନି, ସବୁ ଫୁଲ୍ ଡିଟେଲ୍ସ ଦେଖିଲେ ଫ୍ରେଣ୍ଡସ୍ ଜାଣିଦେବେ। ସେଥିପାଇଁ ସ୍କିପ୍ ନକରି ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ। ଭିଉଅର୍ସ, ଆମେ ଫାର୍ଷ୍ଟ ଯିବା ଆଉଟସୋର୍ସିଂ ପିଲା, ସେକେଣ୍ଡ ଯିବା ଜୁନିୟର ଟିଚର। ଭିଉଅର୍ସ, ଗୋଟିଏ କଥା ନୋଟିସ୍ କରିଥିବେ, ବହୁତ କ୍ୟାବିନେଟ୍ ବୈଠକ ବସିଲା ଏବଂ ବହୁତ ଆନ୍ଦୋଳନକାରୀ ସରକାରଙ୍କୁ ଭେଟିଲେ। ବିଶେଷ କରି ଆଉଟସୋର୍ସିଂ ପିଲା ନମ୍ବର 1 ଏବଂ ନମ୍ବର 2ରେ ଜୁନିୟର ଟିଚର। ବିଶେଷ କରି ଆଉଟସୋର୍ସିଂ କଥା ଭାବନ୍ତୁ ବି, ଆଉଟସୋର୍ସିଂ ଅନ୍ୟ ଏକ ନାମ ହେଲା ସେକେଣ୍ଡ କଣ୍ଟ୍ରାକ୍ଚୁଆଲ। ଆଉ ଥରେ କହିଦେବାକୁ ଚାହୁଁଛି, ଆଉଟସୋର୍ସିଂ ପିଲା ଯେଉଁମାନେ ଆଉଟସୋର୍ସିଂ ପିଲା ସେମାନଙ୍କୁ 2 ନମ୍ବର କଣ୍ଟ୍ରାକ୍ଚୁଆଲ ମଧ୍ୟ ବି କୁହାଯାଉଛି। ସେଇମାନଙ୍କ କଥା କହୁଛି। ଆଉଟସୋର୍ସିଂର ଅନ୍ୟ ନାମ ହେଲା 2 ନମ୍ବର କଣ୍ଟ୍ରାକ୍ଚୁଆଲ। ବିଶେଷ କରି ଆଉଟସୋର୍ସିଂ କଥା ଭାବନ୍ତୁ, ଆଉଟସୋର୍ସିଂର ଅନ୍ୟ ଏକ ନାମ ହେଲା ସେକେଣ୍ଡ କଣ୍ଟ୍ରାକ୍ଚୁଆଲ। ସେମାନଙ୍କ ବ୍ୟବସ୍ଥା, ସେମାନଙ୍କ ସରି ସେମାନଙ୍କ ଅବସ୍ଥା ବହୁତ ଶୋଚନୀୟ, ହେଲେ ସେମାନଙ୍କ କାମ ପରଫେକ୍ଟ ସେମାନଙ୍କର, ହେଲେ ବି ସେମାନଙ୍କର ସ୍ଥାୟୀ ନାହିଁ। ମନ ଇଚ୍ଛା ଛଟେଇ, କାମ ବହୁତ କରୁଛି, ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ସରକାର ସେମାନଙ୍କୁ ୟୁଜ୍ କରୁଛନ୍ତି, ମନ ଇଚ୍ଛା ସରକାର ସେମାନଙ୍କୁ ଛଟେଇ କରୁଛନ୍ତି। ଏନେଇ ଆଉଟସୋର୍ସିଂ ସଂଘ ଏକ ବିଶାଳ ରାଲି କରୁଥିଲେ। ସେ ରାଲି କରିଥିଲେ, 26 ତାରିଖ କରିଥିଲେ। ସେମାନଙ୍କୁ ସରକାର ଟାଇମ୍ ମାଗିଛନ୍ତି, 15 ଦିନ ପାଇଁ ଟାଇମ୍ ମାଗିଛନ୍ତି, ଅର୍ଥାତ୍ ଡିସେମ୍ବର 15 ଯାଏ ଟାଇମ୍ ମାଗିଛନ୍ତି। ସରକାର କହିଛନ୍ତି ସେମାନଙ୍କୁ ଏକ ନୂଆ ବର୍ଷ ଭେଟି ଦେବେ ବା ନୂଆ ବର୍ଷ ଗିଫ୍ଟ ଦେବେ। ଏବଂ ଜୁନିୟର ଟିଚରମାନଙ୍କ ବି କଥା ଆଲୋଚନା 4 ଦିନ ହେଇଗଲାଣି, ସେମାନଙ୍କ କଥା ମଧ୍ୟ ଆଲୋଚନା କରୁଛନ୍ତି ସରକାର। ସେମାନଙ୍କୁ ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଛନ୍ତି, ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ମଧ୍ୟ 15 ଦିନ ଟାଇମ୍ ନେଇଛନ୍ତି। ଆଉ ଅଙ୍ଗନବାଡ଼ିଙ୍କ ମଧ୍ୟ, ଅଙ୍ଗନବାଡ଼ି ଦିଦିଙ୍କ ମଧ୍ୟ ବି ଚାଲିଛି ବର୍ତ୍ତମାନ। ସେମାନଙ୍କ ପ୍ରସ୍ତାବରେ ସରକାର ରାଜି ବର୍ତ୍ତମାନ। ହେଲେ ପ୍ରଶ୍ନ ଉଠୁଛି, ସରକାର ଯେଉଁ ଟାଇମ୍ ଦେଇଛି ସେ ଟାଇମ୍ରେ କ'ଣ ସରକାର କ'ଣ ସେମାନଙ୍କୁ ନ୍ୟାୟ ଦେବେ? ଯେଉଁ ଆଉଟସୋର୍ସିଂ ପିଲାଙ୍କର ଗୋଟିଏ ନ୍ୟାୟ ଅଛି ଯେ ଯେଉଁ ଆମେ ଆମର ସାଲେରୀ ବଢ଼ିବା ଦରକାର ନାହିଁ, ଆମର କିଛି ଦରକାର ନାହିଁ, ଆମକୁ ଯେମିତି ମନ ଇଚ୍ଛା ଛଟେଇ ନ କରନ୍ତୁ। ଆମେ ରେଗୁଲାର ଏମ୍ପ୍ଲୟ ଠାରୁ ଅଧିକା ପରିଶ୍ରମ କରୁଛୁ, ଅଧିକା କାମ କରୁଛୁ, ସକାଳୁ ସଞ୍ଜ ଯାଏ କାମ କରୁଛୁ, ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ, ହେଲେ ଆମକୁ ମନ ଇଚ୍ଛା ଛଟେଇ କରୁନାହାନ୍ତି, କରନ୍ତୁ ନାହିଁ। ଏହି ଏଠାରେ ନ୍ୟାଯ୍ୟ ଦାବି। ମୋ ହିସାବରେ ସରକାର ଏହାକୁ ଜଲ୍ଦି ଆଉଟସୋର୍ସିଂ ପ୍ରଥାଟାକୁ ଉଠାଇବା ଦରକାର, କିନ୍ତୁ ସରକାର ଏବେ ହେଲେ ବି ଉଠାଉନାହାନ୍ତି। ସରକାର କେବେ ଉଠାଇବ? ସରକାର ଏହି 15 ଦିନ ଭିତରେ ଯେମିତି ହେଲେ।